ଦେଖନ୍ତୁ ଆମ ଗାଁ ଶିବ ମନ୍ଦିର।
ଗୋଡ଼ ଖସିବ, ବାଲିରେ ଖୋଳା ହେଇଛି ପୁରା ମୋଟା ମାଟି, ଗୋଡ଼ ଖସି ଯାଉଛି।
ହଁ ବା, ପୁରା ଗୋଡ଼ ପୁରା ଇଏ। ଦେଖନ୍ତୁ ଆମ ବୁଢ଼ୀ ଜାଗୁଳେଇ ମା ଠାକୁରାଣୀ। ଏଠି ବଜରଙ୍ଗବାଲି ବି ଅଛନ୍ତି। ହୁଁ, ହଉଛି ରୁମ ପାଖରୁ ନେଇ ଆସ।
ଯୋଉ ନାଡ଼ ଆଉ ସେଠି ତାରିଣୀଙ୍କର।
ହଁ। ହେଲା।
ଆଜି ଖିଆ ହେଉଛି ଚୁଡ଼ା, ତା ସହିତ ନଡ଼ିଆ, ଅମୁଲ, ଚିନି। ଚାଲନ୍ତୁ ଖାଇଦେବା।
ସେ ଶାଢ଼ୀଟାକୁ ଆଣିବୁ ବୋଲି ମୋ ବୋଉ ତାର କିଏ ଗୋଟେ ଆସି ବାହାରିଦେଲା।
ହଁ,
ମୋ ବୋଉ କହିଲା ନା।
କଳା ବା ଦିଅନ୍ତିନି।
ଆମଲା।
ତମେ ଯୋଉ ଦେଲନି ନେଇକି ତାଙ୍କୁ ପଇସା ଏକା।
ପଣ୍ଡସ୍। ହଁ।
ଏଇଟା ହେଉଛି ସିନୁର ଜନ୍ମଦିନ ଶାଢ଼ୀ। ସେଇଟା କ'ଣ?
ଏଇଟା ଜନ୍ମାଷ୍ଟମୀ ଶାଢ଼ୀ।
ବ୍ଲଗଟା ଆରମ୍ଭ ବ୍ଲଗଟା।
ସେଇଟା କାହା ଦେହରେ ପଇସା ଅଛି?
ଏଇଟା ଭାଲୁକୁଣି ଶାଢ଼ୀ ଜରିରେ।
କୋଉ ଜରି?
ଏଇ ଜରିରେ। ହଁ,
ଏଇ ମୋ କହିବା କଥା କ'ଣ କହନି, ବ୍ଲଗଟା ଆରମ୍ଭ କଲୁ, ବ୍ଲଗଟା କିନ୍ତୁ ଆରମ୍ଭ କରନି।
କ'ଣଟା? ହଁ,
ଏଇ ପୁଅ ଆରମ୍ଭ କରୁଛି, ଦେଖି ହଜିଯିବୁ।
କିଏ ବାପି କରୁଛି?
ହଁ, ହଜିଯିବୁ।
ବାପି ବ୍ଲଗ୍ ଷ୍ଟାର୍ଟ କରୁଛି।
କରିନାହାନ୍ତି, କରିବେ।
କରା ସଇଲାଣି, ପ୍ରାକ୍ଟିସ୍ ସଇଲାଣି, ଆଉ କଣ ଅଛି?
ହଁ, ବ୍ଲଗ୍ ଷ୍ଟାର୍ଟ କରିବ ତୋ ପୁଅ। ଆବେ ମୋର ତମେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରୁଛ ନା ନାହିଁ?
ତା ଦେଖୁ ତା ଥମ୍ବନେଲ୍ ମୁଁ ତାକୁ କହିଲି, ତାର ସବସ୍କ୍ରାଇବ୍ କେତେ କହନି? 80 ଜଣ ଅଛନ୍ତି ତା ଚ୍ୟାନେଲ୍।
ମୋର 400 କେତେ ବେ।
ତୁ ବ୍ଲଗ୍ଟା ସେଇଥିରେ ହବ, ପୁରୁଣା ଖୋଲିଥିଲୁ କିନ୍ତୁ ସେଇଥିରେ ଭିଡ଼ିଓ ଛଡ଼ା ହବ।
ଆଉ ସେଇଟା ପୁରୁଣା ଅଛି। ହଁ, ସେଇଥିରେ କରିବ।
ସେଇଟା ସେ କହୁଥିଲା ହବନି ବୋଲି, ମୁଁ କହିଲି ନାଇଁ ହବ। ବ୍ଲଗ୍ଟା ଆରମ୍ଭ ମୁଁ ତାକୁ ଶିଖେଇଦେଲି, ସିଏ ସେଦିନ ଉପରେ ତାର ପ୍ରାକ୍ଟିସ୍ ଚଲେଇଲା।
ମୋ ବୋଉକୁ ଟିକେ ସାହାଯ୍ୟ କରୁନ, ମୋ ବୋଉ କରିଦବ ଆରିସା ପିଠା।
କୋଉ ବୋଉ?
କହିବ ତମ ସାନ ଜଇଁ ହେ, କହିବ ନା, କହିବ ତମ ସାନ ଜଇଁ ଆଉ ଆରିସା ପିଠା ଖୋଜିଲେ ଆଉ ତମ କାଇଁ?
ଚଣ୍ଡିଖୋଲ ବୋଉ ନା ରାଇସୁନା ବୋଉ?
ମୁଁ ଫୋନ କରି କହିବି ମା ଆଉ ଆରିସା ପିଠା କାଇଁ?
ସାନ ଜଇଁ, ଯୋଉ ସାନ ଜଇଁ।
ମୋ ବୋଉ ନିଶ୍ଚୟ କହିଲେ ଅଛି, ଯାଉନ।
ହଁ,
ଖାଇବା ଏଠି ବ୍ଲଗ୍ ଚାଲିଲାଣି, ଖାଇବା ଆଉ ବ୍ଲଗ୍ ଏଇନା ପଇସା ଆସିବ, ମଟନ୍ ଆସିବ।
This is our fathers and this is Kundeng in Chutu.
ଆରେ ତାକୁ ମୁଁ କହିଲି ଇନଷ୍ଟିଟ୍ୟୁଟ୍ ଦବା।
ଗୋଟେ ଛୋଟିଆ ହୀରାଟା ତ ଦବା କଥା।
ଆକ୍ଚୁଆଲି ହୀରା ସାଙ୍ଗରେ କ୍ୟାଚ୍ କ୍ୟାଚ୍ ଖେଳୁ ଖେଳୁ କେତେବେଳେ ଗୋଟେ ହୀରା ମୋ ହାତରେ ରହିଯାଇଛି, ମୁଁ ଆଉ ଜାଣିପାରିନି। କେହି ଦେଖିନାହାନ୍ତି?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଯାଇଥିଲି ଘରକୁ, ଆଉ ତ ପଳେଇ ଆସିଲି, ସନ୍ଧ୍ୟାବେଳେ ପଳେଇ ଆସିଲି। କକାଙ୍କ ପୁଅ ଆଣି ଛାଡ଼ି ଦେଇ ଯାଇଥିଲା। ଆସିଲା ପରେ ତ ଦିନମାନ ସେଠି ବି ଶୋଇପାରିନଥିଲି, ତ ଆସିକି ଟିକେ ଶୋଇପଡ଼ିଥିଲି। ଉଠିଲି, ତାପରେ ମମି ସନ୍ତୁଳା ବସେଇଥିଲି, ସନ୍ତୁଳା ବଘାରିଲି, ଆଉ ତାପରେ ଇଏ କଲି, ରୁଟି କଲି। ଏବେ ଖାଇବା ପିଇବା ସରିଲା, ଆସିଲୁ, ଯାଉଛି ଏଡ଼ିଟିଂ କରିବେ, ତାପରେ ଯାଇ ଶୋଇବୁ। ତ ଆଜି ମୁଣ୍ଡଟା ବି ଟିକେ ବିନ୍ଧୁଛି। ଆମର ସେଠି ଗୋଟେ ଲୋକ କାଲି, ହଁ କାଲି ବି ଗୋଟେ ଜଣେ ଆଙ୍କର ଏଇ ଗାଁରେ ଗୋଟେ ଝିଅଟେ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସିଏ ମରିଯାଇଥିଲେ, ଟେନସନ୍ ଥିଲା। ଆଜି ମୁଁ ଆମ ଘରକୁ ବି ଯାଇଥିଲି, ସେଠି ବି ଜଣେ ଭାଇ ହିସାବ ହେବେ ଏମିତି, ସିଏ ବି ମରିଗଲେ ଆଜି, ତାଙ୍କ କ୍ୟାନ୍ସର ହେଇଥିଲା। ତ ଏମିତି ଟେନସନ୍। ତ ଆଜି ଗଲା ପରେ ଘରକୁ ଆଜି ଗଲି କ'ଣ, ଭାଇ ଭାଉଜଙ୍କ ଘରୁ ଏମିତି ଆସିଥିଲେ ତାଙ୍କ ମା ହେରିକା, ତ ସେଥିଲାଗି ଟିକେ ପଳେଇଥିଲି ବୁଲିବା ଲାଗି, ଯାଇନଥିଲି କେତେ ଦିନ ହେଲାଣି। ତ ଗଲି 10ଟା 11ଟା ବେଳେ ଗଲି, ପଳେଇ ଆସିଲି ସନ୍ଧ୍ୟାବେଳକୁ। ତ ଚାଲନ୍ତୁ ଏବେ ଯିବା, ଏଡ଼ିଟିଂ ଫେଡ଼ିଟିଂ ସାରିଦେବା କାମ, ତାପରେ ରେଷ୍ଟ କରିବା, ବାକି କାଲି କଥା ହେବା। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଲଭ୍ you.